ପ୍ରଥମ ଥର ପାଇଁ ବାନ୍ଦିପୋରାରେ, ଜମ୍ମୁ କାଶ୍ମୀର ବାନ୍ଦିପୋରାରେ କନକ ନ୍ୟୁଜ୍ ଟିମ୍ ପହଞ୍ଚିଛନ୍ତି। ଆମ ପ୍ରତିନିଧି ବିଭୂତି ପତି ମଧ୍ୟ ପହଞ୍ଚିଛନ୍ତି ଆଉ ପ୍ରତ୍ୟେକଟି ଖବର ସଂଗ୍ରହ କରୁଛନ୍ତି ଆଉ ଆପଣମାନଙ୍କ ସାମ୍ନାରେ ରଖୁଛନ୍ତି। ବିଭୂତି, ଆମେ କ୍ରମାଗତ ଭାବରେ ଦେଖୁଛୁ ଯେ କନକ ନ୍ୟୁଜ୍ ଟିମ୍ ପହଞ୍ଚୁଛି ଆଉ ସେଠୁ ତଥ୍ୟ ସଂଗ୍ରହ କରୁଛି। ଏହାରି ଭିତରେ ଆତଙ୍କୀଙ୍କ ଘରକୁ ପୁରା ମାଟିରେ ମିଶାଉଛି ପ୍ରଶାସନ। ଆପଣ କ'ଣ ଆହୁରି ଅପଡେଟ୍ ଖବର ସେଠି ଦେଖୁଛନ୍ତି? ତେବେ ଆମ ପ୍ରତିନିଧି ଆପଣଙ୍କ ସାମ୍ନାରେ ଅଧିକ ତଥ୍ୟ ରଖିବେ ଯେ କନକ ନ୍ୟୁଜ୍ ଟିମ୍ ସେଠି ପହଞ୍ଚିବା ପରେ ବର୍ତ୍ତମାନ ସ୍ଥିତି ଜମ୍ମୁ କାଶ୍ମୀରରେ କ'ଣ ଦେଖୁଛି ଏବଂ ଏବେ ସ୍ଥିତି କେମିତି ଅଛି, ଶୃଙ୍ଖଳିତ ଅଛି ନା ଲୋକ ସେ ପହଲଗାମ ଆକ୍ରମଣ ଘଟଣା ପରେ ପରେ ଭୟଭୀତ ଅଛନ୍ତି, ତା ସହ ଆଉ କେତେ ଆତଙ୍କୀ ବା ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଏବେ ସୁଦ୍ଧା ଜମ୍ମୁ କାଶ୍ମୀରରେ ଚିହ୍ନଟ ହୋଇଛନ୍ତି, ସେ ବାବଦରେ ମଧ୍ୟ ତଥ୍ୟ ରଖିବୁ ଆମେ ଆପଣଙ୍କ ସାମ୍ନାରେ। କିନ୍ତୁ ଏସବୁ ଭିତରେ ଜମିଲ ଅହମ୍ମଦର ଘର କେମିତି ମାଟିରେ ମିଶି ଯାଇଛି, ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ତାର ଏକ୍ସକ୍ଲୁସିଭ ଭିଜୁଆଲ। ତିନି ମହଲା ବିଶିଷ୍ଟ କୋଠାଟି ମାଟିରେ ମିଶି ଯାଇଛି।
ବାନ୍ଦିପୁର ସହରରେ ବାନ୍ଦିପୁର ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଅଛୁ ଏବଂ ଯଦି ବାନ୍ଦିପୁରର କଥା ଆପଣ କହିବେ, ବର୍ତ୍ତମାନ ମୁଁ ବାନ୍ଦିପୁର ଗ୍ରାଉଣ୍ଡ ଜିରୋର ଯୋଉ ଭିଜୁଆଲ ରହିଛି ସେ ଭିଜୁଆଲ ଆପଣମାନଙ୍କୁ ଦେଖେଇବି।
ଆଉ ୟା ବିରୁଦ୍ଧରେ ଯେତେବେଳେ ତଥ୍ୟ ପହଞ୍ଚିଛି।
ବାନ୍ଦିପୁର ସହରରେ ଆମେ ରହିଛୁ ଏବଂ ଏ ସହରର ଯୋଉ ପରିସ୍ଥିତି ବର୍ତ୍ତମାନ ରହିଛି, ଗତକାଲି ଯେତେବେଳେ ତାର ଘରଟିକୁ ବିସ୍ଫୋରଣରେ ଉଡାଇ ଦିଆଯାଇଛି, ସେ ବିସ୍ଫୋରଣରେ ଉଡ଼ିବା ପରେ ତାର ଘରଟି ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ସମସ୍ତେ ଏଠାରେ ଅଛନ୍ତି ଏବଂ ଏ ଆତଙ୍କିତ ପରିସ୍ଥିତିକୁ ଲକ୍ଷ୍ୟ କରି ବର୍ତ୍ତମାନ ସିକ୍ୟୁରିଟି ଫୋର୍ସକୁ ପୁରା ଜୋରଦାର କରାଯାଇଛି ସ୍ଥାନୀୟ ଅଞ୍ଚଳରେ ଏବଂ ଆଶା କରାଯାଉଛି ଯେ ଆହୁରି ଅନେକ ଯୋଉ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ଏ ଅଞ୍ଚଳରେ ରହିଛି। ଆପଣ ଯଦି ଦେଖିବେ, J&K ପୋଲିସର ମୁଭମେଣ୍ଟ ଚାଲିଛି ଏବଂ ସେଇ ମୁଭମେଣ୍ଟ ଭିତରେ ବର୍ତ୍ତମାନ ସବୁ ପ୍ରକାରର ପରିସ୍ଥିତି ଭୟଭୀତ ଅବସ୍ଥାରେ ରହୁଛନ୍ତି ଅନ୍ୟମାନେ। ସମସ୍ତ ପ୍ରକାର ପଦକ୍ଷେପ ଯାହା ଗ୍ରହଣ କରାଯିବା କଥା ତାହା ମଧ୍ୟ ଗ୍ରହଣ କରାଯାଇଛି। ଏ ହେଉଛି ସେଇ ବାନ୍ଦିପୁରର ସ୍ଥାନ ଯେଉଁଠାରେ ଗତକାଲି ଗୋଟିଏ ଘରକୁ ଉଡାଇ ଦିଆଯାଇଛି। ଆତଙ୍କବାଦୀର କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଦର୍ଶାଇ ଗୋଟିଏ ଘରକୁ ଉଡାଇ ଦିଆଯାଇଛି।
ତ ବିଭୂତି, ଯାହା ଆପଣ ସୂଚନା ଦେଉଥିଲେ ଯେ ବାନ୍ଦିପୋରାରେ ଯାହା ସ୍ଥିତି ରହିଛି ଆପଣ
ପାହାଡ ପର୍ବତ ଘେରା ହିମାଳୟର ପାଦଦେଶରେ ପାହାଡ ପର୍ବତ, ବରଫ ଆଚ୍ଛାଦିତ ପାହାଡ ପର୍ବତର ଘେରା ମଧ୍ୟରେ ଯୋଉ ଉଲୁର ହ୍ରଦ ରହିଛି, ଏସିଆର ସବୁଠୁ ବୃହତ୍ତମ ମଧୁର ଜଳ ହ୍ରଦ ଉଲୁର ହ୍ରଦ ନିକଟରେ ଏଇ ବାନ୍ଦିପୁରା ଅବସ୍ଥିତ। ଏଇ ସହରରେ ଦୀର୍ଘ 2016ରୁ ସେ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ ବୋଲି କୁହାଯାଉଛି। କାରଣ ଯଦି ଏଇ ଆତଙ୍କବାଦୀ କାର୍ଯ୍ୟକଳାପରେ ସେ ସମ୍ପୃକ୍ତ ରହିଥିବା ନିର୍ଦ୍ଦିଷ୍ଟ ପ୍ରମାଣ ମିଳିଛି। ପ୍ରମାଣ ମିଳିବା ପରେ ଗତକାଲି ତାଙ୍କ ଘରୁ କେତେକ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ବର୍ତ୍ତମାନ ସେଇଠିକୁ ଯେହେତୁ ତଦନ୍ତ ଚାଲିଛି, ପୋଲିସ ବର୍ତ୍ତମାନ ସେଠିକୁ କିଛି ସମୟ ପାଇଁ ବିରତ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସୂଚନା ଦେଇଛନ୍ତି। ଆଉ ହୁଏତ କିଛି ସମୟ ପରେ ତଦନ୍ତ ସରିଯିବ ଏବଂ ସେଇ ସ୍ଥାନରେ ଆମେ ପହଞ୍ଚି ପାରିବୁ। ମୁଁ ଦେଖେଇବି ଯେ ବର୍ତ୍ତମାନ କେଉଁଭଳି ଅବସ୍ଥାରେ ସୁରକ୍ଷା ବ୍ୟବସ୍ଥାକୁ ସ୍ଥାନୀୟ ଅଞ୍ଚଳରେ କଡ଼ାକଡ଼ି କରାଯାଇଛି। J&K ପୋଲିସର ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର ବାହିନୀ ବା ସୁରକ୍ଷା ବଳ ସହିତ ଏଠି ପ୍ରସ୍ତୁତ ଚାଲିଛି। ଏ ଅଞ୍ଚଳରେ ହେଉଛି ସେଇ ବାନ୍ଦିପୁରାର ସହର। ଏଇ ସହରଠୁ ଅନତି ଦୂରରେ J&K bank ଅବସ୍ଥିତ ଏବଂ ସେଇ J&K bank ଭିତରେ ଯୋଉ ଗଳିଟି, ଛୋଟ ଗଳିଟି ଯାଇଛି, ସେଇ ଗଳି ମଧ୍ୟରେ ସେ ଆତଙ୍କବାଦୀ ରହୁଥିଲା ଏବଂ ଗତକାଲି ଯେତେବେଳେ ସ୍ଥିର ନିଷ୍ପତ୍ତି ଗ୍ରହଣ ହୋଇଥିଲା ଯେ ତାର ଆତଙ୍କବାଦ ସହ ସମ୍ପୃକ୍ତ ରହିଛି, ତାକୁ ସକାଳୁ ସକାଳୁ ସେ ଘରଟିକୁ ବିସ୍ଫୋରଣ କରାଯାଇଥିଲା ଏବଂ ତାର ଘରକୁ ସିଜ୍ କରାଯାଇଛି। ତାର ପରିବାର ବର୍ଗଙ୍କ ସହିତ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ଆଲୋଚନା କରିବା ପାଇଁ କୌଣସି ପ୍ରକାରର ସୁଯୋଗ ଦିଆଯାଉନି। ନିଶ୍ଚିତ ଆମେ ପରିବାର ବର୍ଗଙ୍କର ମତାମତ ମଧ୍ୟ ଏଇ ତଦନ୍ତ ଆଉ କିଛି ସମୟ ପରେ ସରିବା ପରେ ଆମେ ଗ୍ରହଣ କରିପାରିବା। ଏଇଟା ଗୋଟିଏ ବଡ ଦୃଢ କାର୍ଯ୍ୟାନୁଷ୍ଠାନ ଯାହା କହିବେ ଆପଣ ଯେ ପହଲଗାମର ଆତଙ୍କବାଦୀ ଆକ୍ରମଣ ବା ନରସଂହାର ପରେ ଏଇଟା ଗୋଟିଏ ବଡ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯଦି ବର୍ତ୍ତମାନ ଆପଣ ଦେଖିବେ, ଦକ୍ଷିଣ କାଶ୍ମୀରର 7ଟି ଘରକୁ ସୁରକ୍ଷାକର୍ମୀ ବିସ୍ଫୋରଣ କରି ଉଡାଇ ଦେଇଛନ୍ତି ବା ଧ୍ୱଂସ କରିଛନ୍ତି। ସେହିପରି ଉତ୍ତର କାଶ୍ମୀରର ଯଦି ଆପଣ କହିବେ ଯେ କାଲି ଯୋଉଠି ଆମେ ଥିଲୁ କୁପୱାରା ଜିଲ୍ଲା କଥା କୁହନ୍ତୁ ଏବଂ ଆଜିର ଏଇ ବାନ୍ଦିପୁରା କଥା କୁହନ୍ତୁ, ଏଠି ଦୁଇଟି ଘରକୁ, ସର୍ବମୋଟ ଏହିପରି 9ଟି ଘରକୁ ବର୍ତ୍ତମାନ ବିସ୍ଫୋରକ ଲଗାଇ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଦର୍ଶାଇ ତାଙ୍କର ଘରକୁ, ସମ୍ପତ୍ତି ବାଡିକୁ ସିଜ୍ କରାଯାଇଛି ଏବଂ ଘରକୁ ଧ୍ୱଂସ କରାଯାଇଛି। ଏ ହେଉଛି ଆସିଷ୍ଟାଣ୍ଟ ଡାଇରେକ୍ଟର ଫାୟାର ଏମର୍ଜେନ୍ସି ସର୍ଭିସଙ୍କର କାର୍ଯ୍ୟାଳୟ। ଏଇଠି ଆପଣ ଯଦି ଦେଖିବେ, ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର ବର୍ତ୍ତମାନ କରାଯାଇଛି। ଡିଷ୍ଟ୍ରିକ୍ଟ କୋର୍ଟ ଦେଖନ୍ତୁ ବନ୍ଦ ରହିଛି ବର୍ତ୍ତମାନ। ସୋ ଏଇ ପରିସ୍ଥିତି ଭିତରେ ଲୋକମାନେ ଗୋଟିଏ ପ୍ରକାର ଯେତେବେଳେ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଆଜି ସମଗ୍ର ସହରର ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଛି।
ନିହାତି ରୂପେ ବିଭୂତି, ଯାହା ଆପଣ ସୂଚନା ଦେଉଛନ୍ତି, ଆଜି ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ବନ୍ଦ କରାଯାଇଛି।
କିନ୍ତୁ ଆଶା କରାଯାଉଛି ତଦନ୍ତ ସରିଲା ପରେ ଅନେକ କିଛି ପ୍ରସଙ୍ଗ ଆମ ସାମ୍ନାକୁ ଆସିବ ବୋଲି।
ସେପଟେ ଆତଙ୍କୀର ଘରକୁ କେମିତି ଭାଙ୍ଗି ଦିଆଯାଇଛି ତାର ଖବର ମଧ୍ୟ ଆପଣ ଦେଖାଉଥିଲେ। ତେବେ ଇଏ କନକ ନ୍ୟୁଜ୍ରୁ ଆପଣମାନେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆଉ ଏ ଖବର ଦେଖିପାରୁଥିଲେ ସିଧାସଳଖ ଯେ ବାନ୍ଦିପୋରାରେ ବର୍ତ୍ତମାନ ସ୍ଥିତି କ'ଣ, ଆଉ ଜଣେ ଆତଙ୍କୀଙ୍କର ଖବର ପାଇବା ପରେ ସେଠି କେମିତି ତାର ଘରକୁ ମାଟିରେ ମିଶାଇ ଦେଇଛି ପ୍ରଶାସନ।